ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁଥିବା ନୂଆ ମୁଭି ମୋଟର ସାଇକେଲ ବିଷୟରେ। ଏହି ମୁଭିର ହିରୋ ଅଛନ୍ତି ଜ୍ୟୋତି, ଯେଉଁଠି ତାଙ୍କୁ ଦର୍ଶକ ମନ ଜିତି ନେଇଥିଲେ ଏବଂ ଏବେ ସେ ଫେରି ଆସୁଛନ୍ତି ଏକ ନୂଆ ଆଟିଚ୍ୟୁଡ୍ ଆଉ ନୂଆ ଲୁକ୍ ସହିତ ମୋଟର ସାଇକେଲ ନାମରେ। ଏହି ଫିଲ୍ମରେ ହିରୋଇନ୍ ଅଛନ୍ତି ପ୍ରୀତି ପି ବିଶ୍ୱାଳ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ରେପିଡଲି ଗ୍ଲୋ କରୁଛନ୍ତି ଆର୍ଟିଷ୍ଟ। ସେ ପ୍ରଥମେ ଜ୍ୟୋତି ସହିତ ଡଷ୍ଟବିନ୍ରେ କାମ କରିଥିଲେ, ତାହା ଦର୍ଶକ ବହୁତ ପସନ୍ଦ କରିଥିଲେ। ଏବେ ପୁଣି ସେମାନଙ୍କର କେମିଷ୍ଟ୍ରି ଦେଖିବାକୁ ମିଳିବ ମୋଟର ସାଇକେଲରେ। ମୋଟର ସାଇକେଲ ଥିବା ମୁଭି ଫୁଲ୍ ଆକ୍ସନ୍, ଥ୍ରିଲର ଓ ୟୁଥ୍ ଭାଇବରେ ଆସିବା ଆଶା। ଜ୍ୟୋତିଙ୍କର ଶୈଳୀ, ଆଟିଚ୍ୟୁଡ୍ ଓ ରିଅଲ୍ ଲାଇଫ୍ ଇନ୍ସପାୟାର ଷ୍ଟୋରିକୁ ଫ୍ଲେଭର ଦେଖିବାକୁ ମିଳିପାରେ। ହିରୋଇନ୍ ପ୍ରୀତିଙ୍କର କ୍ୟାରେକ୍ଟର ଗୋଟେ ବ୍ଲଣ୍ଟ, ମଡର୍ଣ୍ଣ ଓ ଇମୋସନାଲ ଟଚ୍ ନେଇ ଥିବା କୁହାଯାଉଛି। Fresh fare, stylish bike sequence, new age music, youth emotion, action combo. ତେଣୁ ବନ୍ଧୁମାନେ, ମୋଟର ସାଇକେଲ ମୁଭିର ରିଲିଜ୍ ଡେଟ୍ ଖୁବ୍ ଶୀଘ୍ର ଆସିବ। ତେଣୁ ବନ୍ଧୁମାନେ, ମୋଟର ସାଇକେଲ ମୁଭିର ରିଲିଜ୍ ଡେଟ୍ ହେଉଛି 19 ଡିସେମ୍ବର। ଆଉ ଅପଡ଼େଟ୍ ମୁଁ ପ୍ରଥମରୁ ଆପଣଙ୍କ ପାଖରେ ନେଇ ଆସିବି, ଯଦି ଭିଡ଼ିଓ ଭଲ ଲାଗିଲା।